ଝୁରି ବୁଲୁଥାଏ
ଦେଖିଲୁ
କେତେ ଗୁରୁଜରେ ରଖିଛ ସେଠି, କେତେ ଧରାରେ ଖଞ୍ଜିଛ ଆଣି, କାହିଁରେ ସେ ଘର ହେଲା ଛାଉଣି, କେଉଁ ବଳରେ ଦେଇଛି ଆଣି, କେଉଁ ବିନ୍ଧାଣି ଗଢ଼ିଲା, ଗଲା କେତେ ଦିନ ଗଲା କେତେ ଦିନ, କହିବୁ ମତେ ଶୁଣିବାକୁ ଇଚ୍ଛା। ମନ୍ତ୍ର ପୂଜା କଲ କଳସକୁ, ଚଉରାରେ ଦେଲ କେତେ ପୀରକୁ, ବାଟ ବେତ ଭାଇ ପାଇଲ କାହିଁ, କେତେ ମଟ କେତେ ଲମ୍ବ, ସେଇ ଅଣାଇ ଫୁଲ ସେ ଗୁଡ଼ାଇ ଗୁଡ଼ାଇ ହେଉଛ ଦେଖାଇ ତୁମକୁ ଦେଇଛି। ସେଇ ଅଣାଇ ଫୁଲରେ ଭାଇ କେଉଁରେ ମିଶ୍ରତା ବାସ କରଇ, ଏଇ ସବୁ କଥା କହିବୁ ମତେ ଶିବଙ୍କର ଆନନ୍ଦ ଅଧିପତି କହିବା ଗୁଣି ଦାସ କବି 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 ବଦଲେ କୁଆଜି ତାହା ମତେ ଯାଇ। ଶୁଣ ବୀଣା କର ସ୍ଥିର ଉତ୍ତରେ, ପ୍ରଶ୍ନ ଉତ୍ତର କହେ ବିଧିରେ, ମୁନିମାନେ ଯାହା ଅଛନ୍ତି କହି ବର୍ଣ୍ଣନା କହେ। କାମନା ମନ୍ଦିର ଯାଇ ଦୀର୍ଘବାର ପ୍ରତିବାର ଫୁଲରେ ଚବିଶ। ଆଜ୍ଞା 16 ଗୋଟି ଖମ୍ବ ପୋତା ହୋଇଛି, 8 ଗୋଟି ଓରା ଦହି ପଡ଼ିଛି, ତିନୋଟି ଗୁରୁଜରେ ରଖିଛି ସେଇ 16 ଗୋଟି ଧରା ଖୋଜିଛି, ଭୁଜ ପତ୍ରରେ ଛାଉଇ ଭକ୍ତି ବାଡ଼ ଚାରି ହେ ଭକ୍ତି ବାଡ଼ ଚାରି ବାସ ଦିଆଯାଉଛି ଯେ ଭକତ ପାଣି। ମନ ବିଧାନୀ ତାହାକୁ ବଢ଼ିଲା, 30 ଦିନରେ ପୂର୍ଣ୍ଣ ହୋଇଲା, ପଶ୍ଚିମକୁ ହୋଇଅଛି ଦୁଆର ନିମନ୍ତେ ପ୍ରତିଷ୍ଠା। କାମନା ମନ୍ଦିର ଯହି ଅପଡ଼ା ଭୂମିରେ, ଅପଡ଼ା ଭୂମିର ମାଟିର ଚଉରାରେ ନିର୍ମାଣ ହୋଇଛି। ସେଇ ଚଉରାର ତିନୋଟି ପୀଢ଼, 33 କୋଟି ଦେବତା ହେବିଢ଼, ସ୍ୱୟଂ ପାର୍ବତୀ କଳସ ଗଢ଼ିଲେ, ଗଙ୍ଗା ଦେବୀ ଆସି ପୂର୍ଣ୍ଣ ହୋଇଲେ, କପିଳାସ ପର୍ବତରୁ ମାଣିକ ଆସିନ ହେ ମାଣିକ ଆସିନ, କଳସେ ରହିଲେ ଯେ କହିଲୁ ସତ। ପୂଜା ହେଲା କଳସ, ଅରଖ ଫୁଲରେ ନଥାଏ ବାସ, ସେ ଅରଖ ଫୁଲ ମାଳାରେ।